ୱାରେଣ୍ଟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯାଇ ସଂଘବଦ୍ଧ ଆକ୍ରମଣର ଶିକାର ହେଲେ ପୋଲିସ। 5 ଜଣ ହେଲେ ଆହତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ବିଭିନ୍ନ ମାମଲାରେ ଛନ୍ଦି ହୋଇଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଯାଇ ପୋଲିସ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଜୟପାଟଣା ଥାନା ମଙ୍ଗଳପୁର ଗ୍ରାମର ଅଲେଖ ନିରଞ୍ଜନ ସୁନା, ଦେବକୀ ସୁନା, ସନେଇ ସୁନା, ସାନ ସୁନା ଓ ହିମାଂଶୁ ସୁନାଙ୍କ ନାମରେ IPC 498A, 307, 294, 325, 506, 4 DP ଆକ୍ଟରେ ମାମଲାରେ ଜୟପାଟଣାରେ କେସ୍ ରୁଜୁ ହୋଇଥିବା ବେଳେ ଘଟଣା ଏହା କୋର୍ଟରେ ବିଚାରାଧୀନ ରହିଛି ଓ କୋର୍ଟ ଉକ୍ତ ମାମଲାର ବିଚାର କରି ଅଭିଯୁକ୍ତମାନଙ୍କ ନାମରେ ଜାମିନ ବିହୀନ ୱାରେଣ୍ଟ ଜାରି କରିଥିଲା। ଏନେଇ ପୁଲିସ ଆଜି ମଙ୍ଗଳପୁର ଗାଁକୁ ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ଯାଇଥିଲା। ହେଲେ ଅଭିଯୁକ୍ତମାନେ ଯୋଜନାବଦ୍ଧ ହୋଇ ପୋଲିସ ଉପରକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଅଭିଯୁକ୍ତମାନେ ସଂଘବଦ୍ଧ ଭାବରେ ପୋଲିସ ଉପରକୁ ଲଙ୍କା ଗୁଣ୍ଡ ଫୋପାଡ଼ିବା ସହ ଠେଙ୍ଗା, ଖଣ୍ଡା ଭଳି ଅସ୍ତ୍ରରେ ଆକ୍ରମଣ କରିଥିଲେ, ଯାହାଫଳରେ ହାତରେ ଆହତ ଲାଗିଥିବା ଜଣାପଡ଼ିଛି। ଏମିତିକି ପୋଲିସର କାନକୁ ମଧ୍ୟ କାମୁଡ଼ି ଆହତ କରାଯାଇଛି। ଏଥିରେ ଆଇଆଇସି ସହ 5 ପୋଲିସ କର୍ମୀ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରାଥମିକ ଚିକିତ୍ସା କରାଯାଇଛି। ଏ ଦିଗରେ ପୋଲିସ ଆମପାଣିରୁ ଫୋର୍ସ ମଗାଇ ବର୍ତ୍ତମାନ 5 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପୋଲିସ ଉପରକୁ ଏଭଳି ଦୁଃସାହସିକ ଭାବେ ଆକ୍ରମଣ କରିବା ଅଞ୍ଚଳରେ ନୂଆ ଘଟଣା ଦେଖିବାକୁ ମିଳିଥିବା ବେଳେ ପୋଲିସ ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରୁଛି ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।